ଏଥିପାଇଁ ରଖୁଛି, ଆମକୁ କୁହାଯାଇଛି ଗୃହସ୍ଥ ଧର୍ମ ହେଉଛି ଶ୍ରେଷ୍ଠ ଧର୍ମ। ଘରେ ରହି ଗୋଟେ ଲୋକ ପରମାତ୍ମାଙ୍କୁ ପାଇପାରୁଛି ବା ଯୋଡ଼ି ହେଇପାରୁଛି। ବର୍ତ୍ତମାନ ସମୟରେ ସେଇ ଲଜିକ୍ କାମ କରିବ କି? ସାଧାରଣ ଗୋଟେ ଲୋକଟିଏ ଘରେ ରହିଲେ ଦାୟିତ୍ୱବୋଧତା ଆଉ ଜଞ୍ଜାଳ ଭିତରୁ ସେ ମୁକୁଳି ପାରୁନି। ହୁଏତ ଭଗବାନଙ୍କର ନାଁ ଜପିବା ପାଇଁ ବି ତାକୁ ସମୟକୁ ସମୟ ମାଗିବା ପାଇଁ ପଡ଼ିଲାଣି। ସେଇ ସମୟରେ ଗୃହସ୍ଥ ଧର୍ମର ଯେଉଁ ଲଜିକାଲି ଭ୍ୟୁ ଅଛି, କେମିତି କ'ଣ ତାହା ସକ୍ସେସ୍ ହେବ?
ଆମେ ପ୍ରତ୍ୟେକ ସମାଜରେ ଅଛେ, ଆମ ସମସ୍ତଙ୍କର କିଛି ନା କିଛି ଦାୟିତ୍ୱବୋଧ ଅଛି। ତେଣୁ ଗୃହସ୍ଥ ଧର୍ମରେ ବି ଦାୟିତ୍ୱବୋଧତାକୁ ଠିକ୍ ଭାବରେ ତୁଲେଇବା ପାଇଁ ହେଲେ ଆମର ମାନସିକତା, ବୌଦ୍ଧିକତାର ସ୍ପଷ୍ଟ ଦରକାର, ସ୍ୱଚ୍ଛତା ଦରକାର। ତେଣୁ ସେଥିପାଇଁ ଆମକୁ ବସିକିରି ନାଁ ଜପିବା ଦରକାର ନାହିଁ କି ମୋତେ ନାଁ ଜପିବା ପାଇଁ ସମୟ ଦରକାର ନାହିଁ। ଆମେ ପାଣି ଗ୍ଲାସ୍ ତ ଶୋଷ ହେଲେ ପିଉଛେ ନା ନାହିଁ? ଖାଦ୍ୟ ବି ଖାଉଛେ ନା ନାହିଁ? ତେଣୁ ଆମେ ଯେମିତି ସବୁ କାମ କରୁଛେ, ଆଉ ଆଜିକାଲି ଅବଶ୍ୟ କେହି ବସିକି ଚିଠି ଲେଖୁନାହାନ୍ତି, କିନ୍ତୁ ଆମର
ଆପଣଙ୍କ ସମୟରେ କିନ୍ତୁ ଚିଠି ଥିଲା।
ନିହାତି, ପ୍ରତ୍ୟେକ ଦିନ ଆମେ ଡାଏରୀ ଲେଖୁଥିଲେ, ଆଉ ଏବେ ବି ସେଇ ଅଭ୍ୟାସକୁ ଆମେ ଜାରି ରଖୁଛେ। ଆଉ ଚିଠି ଆଜ୍ଞା, ପ୍ରତ୍ୟେକ ଦିନ।
ଏବେ ବି ଡାଏରୀ ଲେଖୁଛନ୍ତି?
କାରଣ ଆମେ ବିଦ୍ୟାର୍ଥୀ, ବିଦ୍ୟାର୍ଥୀକୁ ନିଜ ଜୀବନକୁ କିଛି ଅଭ୍ୟାସରେ ଯଦି ଆମେ ଶୃଙ୍ଖଳିତ କରିବା, ତେବେ ଆମର ମାନସିକତା, କାରଣ ଆମକୁ ନିଜେ ହିଁ ଦେଖିବା ଦରକାର କି ମୁଁ କ'ଣ କରିବାକୁ ଚାହୁଁଛି ଆଉ କ'ଣ କଲି। ଆଉ ସାରା ଦିନର କାମ ପରେ ଯଦି ରାତିରେ ମୋ ଦିନଚର୍ଯ୍ୟାକୁ, ମୁଁ ଆଜି ଯାହା କଲି, ଯେଉଁ ମାନସିକତାରେ କଲି, ମୁଁ ଯଦି ମୋତେ ଅବଜର୍ଭ ନ କରିବି, ରିଫ୍ଲେକ୍ଟ ନ କରିବି ଦିନଯାକର କର୍ମ ଉପରେ, ମୁଁ ମୋତେ ପରିବର୍ତ୍ତନ କେମିତି କରିବି? ତେଣୁ ଆମକୁ ଏଇ ଆଧାରରେ ଆମର ଦିନଚର୍ଯ୍ୟାକୁ ପରିବର୍ତ୍ତନ କରିବା ସହିତ ବା ଦିନଚର୍ଯ୍ୟାକୁ ଶୃଙ୍ଖଳିତ ରଖିବା ସହିତ ଆମ ମନକୁ ଗୋଟେ ଶ୍ରେଷ୍ଠ ଦିଗରେ ନେବା ପାଇଁ ତାକୁ ଶୃଙ୍ଖଳିତ କରିବା ଦରକାର।
ବଢ଼ିଆ କଥାଟେ କହିଲେ।
ତେଣୁ ଆପଣ କହୁଥିଲେ ପରମାତ୍ମାଙ୍କ ସହିତ ଘର ଗୃହସ୍ଥରେ ରହିକିରି କେମିତି ମିଳନ
କେମିତି କରିବା, କେମିତି ଯୋଡ଼ି ହବା?
ଏବେ ଆମର ଦାୟିତ୍ୱ କ'ଣ ରହିଛି? ଘର ଗୃହସ୍ଥରେ ରହିଲେ ଆମକୁ ସମାଜ ପାଇଁ ବି କିଛି କର୍ତ୍ତବ୍ୟ ରହୁଛି, ଆମ ପରିବାରର ପ୍ରତ୍ୟେକଙ୍କ ପାଇଁ ରହୁଛି। ତେଣୁ ଆମ ପରିବାରର ମୁଖ୍ୟ କିଏ? ବାପା ମା। ତାଙ୍କ ପାଇଁ ବି ଦାୟିତ୍ୱ ରହୁଛି। ଆଉ ମୁଖ୍ୟ ହେଲେ ଭଗବାନ। ଯଦି ଆମେ ଭକ୍ତିରେ ଭଗବାନଙ୍କୁ ପ୍ରାର୍ଥନାରେ କହୁନଥିଲେ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ।
ସଖା ତ୍ୱମେବ।
ତେଣୁ ଭଗବାନଙ୍କୁ ଯଦି ଆମେ ସବୁ ସମ୍ବନ୍ଧରେ ଅନୁଭବ କରନ୍ତେ, ତେଣୁ ଆମ ଦିନଚର୍ଯ୍ୟା ଭିତରେ, ଆମ କର୍ମଧନ୍ଦା ଭିତରେ, ଆମେ ଏବେ କର୍ମକ୍ଷେତ୍ରରେ ଅଛେ, ସେ ମୋର କର୍ମସାଥୀ, କଲିଗ, ସେ ମୋର କର୍ମ ପାଇଁକି ମୋର କନସଲଟାଣ୍ଟ, ସେଇ ରୂପରେ ଆମେ ଭଗବାନଙ୍କୁ ବ୍ୟବହାର କରିପାରିବାନି? ଆମେ ଭଗବାନଙ୍କ ଠାରୁ ଏଇ ପ୍ରକାର ବି ଶୁଣିଛନ୍ତି, ଯେତେବେଳେ ତୁମେ ଅଫିସରେ ଅଛ ନା, ମୋତେ ଡାଇରେକ୍ଟର ବୋଲି ଭାବ। ଯଦି ଡାଇରେକ୍ଟର ଡାକୁଛନ୍ତି, ମୁଁ ତୁମ ସାମ୍ନାରେ ଡାଇରେକ୍ଟର ବସିଛି, ମୋ ପରମିସନ୍ ମୋତେ କହିକିରି ଯାଅ। ତେଣୁ ଭଗବାନଙ୍କୁ ଯଦି ଆମେ ସବୁ ସମ୍ବନ୍ଧରେ ଅନୁଭବ କରିବା, ତାଙ୍କ ସହିତ ବାର୍ତ୍ତାଳାପ କରୁଥିବା, ତେବେ ଆମ ଗୃହସ୍ଥ ଧର୍ମ ବି ଭଲ ଭାବରେ ଆମେ ତୁଲେଇ ପାରିବା, ଆଉ ଯେଉଁ କର୍ମ ପାଇଁକି ସମାଜରେ ଆମର ଅବତାରଣା ଅଛି, ସେ କର୍ମକୁ ବି ଠିକ୍ ଭାବରେ କରିପାରିବା।
ବଢ଼ିଆ। ମ୍ୟାଡ଼ାମ୍, ଯେଉଁ କଥା କହିଲେ ଆପଣ ଡାଏରୀରେ ଲେଖିବା କଥା, ଚିଠି ଲେଖିବା କଥା, ଯେଉଁ ଆପଣ ଏକ୍ଜାମ୍ପଲ୍ ଦେଉଥିଲେ, ପରମାତ୍ମା ପାଖକୁ ଚିଠି ଲେଖିଛନ୍ତି?
ନିହାତି, ସବୁଦିନ ଲେଖୁଛି।
କ'ଣ ଲେଖନ୍ତି ମ୍ୟାଡ଼ାମ୍?
ତାଙ୍କୁ କ'ଣ ସମ୍ବୋଧନ କରେ କହିବି? ହଁ, କେତେବେଳେ ବାବା, କେତେବେଳେ ତାଙ୍କୁ ଭିନ୍ନ ଭିନ୍ନ ସମ୍ବନ୍ଧରେ ସମ୍ବୋଧନ କରେ। ଆଉ ଆଗ ତ ଗ୍ରାଟିଟ୍ୟୁଡ଼। ଆଜି ବହୁତ ଧନ୍ୟବାଦ କି ଆଜି ଦିନଯାକ ଏଇଭଳି ଏଇଭଳି ଅବକାଶ ଆସିଲା, ମୁଁ ଆପଣଙ୍କୁ ମନେ ପକେଇଲି, କେତେବେଳେ ଭୁଲିଗଲି, ଆପଣଙ୍କର ସହଯୋଗରେ ଏଇ ପ୍ରକାର ପରିସ୍ଥିତିକୁ ସାମ୍ନା କଲି, ଆପଣଙ୍କର ଦିଆଯାଇଥିବା ଶିକ୍ଷା ଆଧାରରେ ମୁଁ ଆପଣଙ୍କର ଗୋଟିଏ ସନ୍ତାନକୁ, ଯେମିତି ଆଜି ଆପଣଙ୍କର ଗୋଟିଏ ସନ୍ତାନଙ୍କ ସହିତ କିଛି ସମୟ ବସିବାର ସୁଯୋଗ ପାଇଲି, କିଛି ସମୟ ଆଲୋଚନା କରିବାର ସୁଯୋଗ ପାଇଲି, ଆଉ ଆପଣ ଯେଉଁ ମୋତେ ଅନୁଭବ କରେଇଛନ୍ତି, ଯେଉଁ ଗହନ ଶାନ୍ତିର ଅନୁଭୂତି ଦେଇଛନ୍ତି, ସକାରାତ୍ମକତାର ଅନୁଭୂତି ଦେଇଛନ୍ତି, ତାର ପ୍ରକମ୍ପନ ମଧ୍ୟ ସେ ସ୍ଥାନରେ ଆପଣଙ୍କ ସନ୍ତାନମାନଙ୍କ ଭିତରେ ଅନୁଭବ କରେଇବାର ସୁଯୋଗ ନେଲି। ତେଣୁ କିମ୍ବା କୌଣସି ଭୁଲ ହେଇଗଲା, କିମ୍ବା କେବେ କେବେ ବହୁତ ଥକା ଲାଗିଥାଏ ଦିନ ଯାକର ଜଞ୍ଜାଳ ଭିତରେ ଏତେ କଥା ଲେଖିବାକୁ, ଆଜି ଦିନ ଯାକ ଠିକ୍ରେ ଗଲା ଆଉ ବହୁତ ନିଦ ଲାଗିଲାଣି, ଶୋଇପଡ଼ୁଛି, ଏହା ବି ସର୍ଟରେ ଲେଖିଦିଏ, ଭଲରେ ଯାଇଛି। ଆଉ ତା ପରଦିନ ସକାଳେ ଆଉ ଥରେ ସେ କଥାଟାକୁ କେବେ ଦୋହରାଇବାକୁ ଅବକାଶ ମିଳେ, କେତେବେଳେ ସେ ଦିନ ପାଇଁକି ପ୍ଲାନିଂଟା ଆରମ୍ଭ କରିଦେଇଥାଏ।
ପୁଣି ଦୋହରାନ୍ତି। ବହୁତ ବଢ଼ିଆ କଥାଟି କହିଛନ୍ତି। ମାନେ ପ୍ରତ୍ୟେକ ଲୋକ ସେଲ୍ଫ ରିଅଲାଇଜେସନ୍ କରିବା ନିହାତି ଦରକାର। ଅନେକ ସମୟରେ ମ୍ୟାଡ଼ାମ୍, ଆମେ ଆଇନା ସାମ୍ନାରେ ଠିଆ ହେଇକିନି କଥା କହୁ। କୁହାଯାଏ ଆଇନା ହେଉଛି ଆମର ରିଅଲ୍ ରିଫ୍ଲେକ୍ସନ୍। ଆଇନା ଆମକୁ ଆମର ସୁନ୍ଦରତା ଖାଲି ଜଣାଏନି, ବରଂ ଆମର ଭିତର ଜିନିଷଟାକୁ ମଧ୍ୟ ସେ ଜଣାଇଥାଏ। ସତରେ ଆଇନା ଆମ ସମାଜ ପାଇଁ କେତେ ଗୁରୁତ୍ୱ, ଆମ ଜୀବନକୁ ଗଢ଼ିବା ପାଇଁ, ଆପଣଙ୍କ ପରସେପସନରେ?
ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ବା ପ୍ରତ୍ୟେକ ସକାଳେ ଆଇନାରେ ହୁଏତ ଏ ସ୍ଥୂଳ ରୂପ ଟିକେ ଦେଖୁଛେ, କିନ୍ତୁ ତା ଭିତରେ ଆମ ଆଖିର ସୁନ୍ଦରତା କେଉଁଥିରେ ନିର୍ଭର କରେ? ଆମ ଦେଖିବା ଶକ୍ତି ଉପରେ। ତେଣୁ ଆଇନାରେ ଆମ ଏ ସ୍ଥୂଳ ଶରୀରକୁ ଦେଖିବା ସହିତ କେଉଁଠି କ'ଣ ଠିକ୍ଠାକ୍ ଅଛି କି ନାହିଁ ଦେଖିଦେବା କଥା, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଇଏ ମନର ଆଇନାରେ ଟିକେ ଭିତରକୁ ଯାଇକିରି ଏଇ ଯେତକ ଗୋଟିଏ ଘଣ୍ଟା ଗଲା, ସବୁ ଠିକ୍ କଲି ତ? ମୋର ଇନ୍ଦ୍ରିୟମାନଙ୍କ ଦ୍ୱାରା ମୁଁ ଠିକ୍ କାମ କଲି ତ? ଯଦି ଆମେ ବାରମ୍ବାର ନିଜ ଭିତରକୁ ଝାଙ୍କିକିରି ଆ ଭିତରେ ବି ଯେଉଁ ଆଇନାଟି ଅଛି, ଆମ ମନ, ଆମ ବିବେକ, ତା ଭିତରେ ବି ଯଦି ଆମ ବ୍ୟକ୍ତିତ୍ୱକୁ ଟିକେ ଝାଙ୍କିକିରି ଦେଖୁଥିବା, ତେବେ ଆମେ ବହୁତ ସବୁ ଇନ୍ଦ୍ରିୟଙ୍କୁ ଗୁଣରେ ସଜେଇ ଦେଇକିରି ଗୋଟେ ଶ୍ରେଷ୍ଠ ବ୍ୟକ୍ତିତ୍ୱ, ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ ଏ ସମାଜ ପାଇଁକି ତିଆରି ହେଇଯିବା।
ମ୍ୟାଡ଼ାମ୍, ଆମେ ସମସ୍ତେ କହୁ ବା ଭାବୁ ଭଗବାନ ସର୍ବତ୍ର ଅଛନ୍ତି, ସବୁଆଡ଼େ ଭଗବାନ ଅଛନ୍ତି। କିନ୍ତୁ ଗୋଟେ ବିଚାର ଏଠି କାଉଣ୍ଟର କରୁଛି ସେ ବାକ୍ୟକୁ, God is not omnipresent. ଏହାକୁ ରିଲିଜିଅନ୍ କନସେପ୍ଟରେ ବିଗେଷ୍ଟ କରେକ୍ସନ୍ ବୋଲି କୁହାଯାଉଛି। ଆପଣଙ୍କର ବିଚାର କ'ଣ ରହିବ?
ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କ ଠାରୁ ଯାହା ପ୍ରାପ୍ତି, ତାହା ସର୍ବବ୍ୟାପକ। ଭଗବାନ ସର୍ବବ୍ୟାପୀ ନୁହନ୍ତି।
ଆରେ ଆଚ୍ଛା।
ଭଗବାନ ଯେମିତି ସୂର୍ଯ୍ୟ, ସିଏ ସର୍ବବ୍ୟାପୀ ନୁହନ୍ତି। ସୂର୍ଯ୍ୟଙ୍କର ପ୍ରକାଶର ସର୍ବବ୍ୟାପକତା ଅନୁଭବ କରୁଛି। ତେଣୁ ପରମାତ୍ମା, ଯାହାଙ୍କ ମହିମାରେ ଆମେ କହନ୍ତି ଜ୍ଞାନର ସୂର୍ଯ୍ୟ, ଶାନ୍ତିର ସାଗର, ପ୍ରେମର ସାଗର, ସୁଖର ସାଗର, ତେଣୁ ସେ ସୂର୍ଯ୍ୟ ବା ସେ ସାଗର, ସେ ଅନନ୍ତ। ତାଙ୍କର ଶକ୍ତି ସିଏ ସବୁଠି ସମସ୍ତଙ୍କୁ ଅନୁଭବ କରେଇ ଦେଇପାରିବେ, କିନ୍ତୁ ସିଏ ସର୍ବବ୍ୟାପୀ ନୁହନ୍ତି।
ସର୍ବବ୍ୟାପୀ ନୁହନ୍ତି। ତାହେଲେ ଏଇଟା କରେକ୍ସନ୍ ହେବା ଦରକାର।
ନିହାତି।
କ'ଣ କହିବେ କରେକ୍ସନ୍ କରି, ଯଦି ଆପଣ ସେଣ୍ଟେନ୍ସରେ କନଭର୍ଟ କରିବା ପାଇଁ ଚାହାନ୍ତି?
ପରମାତ୍ମା ପରମ ଧାମ ନିବାସୀ, ଯେଉଁ ଧାମ ଆମମାନଙ୍କର ଘର। ଆମେ ଏଇ ସୃଷ୍ଟି ରଙ୍ଗମଞ୍ଚରେ ଅଭିନୟ କରୁଛେ, କିନ୍ତୁ କେଉଁଠୁ ତ ଆସିଛେ ନା। ତେଣୁ ଆମ ଜୀବନର ଏ ତିନୋଟି ପ୍ରଶ୍ନ ପ୍ରତ୍ୟେକ ଦିନ ଆମକୁ ସ୍ମୃତିରେ ଆଣିବା ଦରକାର। ମୁଁ କିଏ, ମୁଁ କେଉଁଠୁ ଆସିଛି ଆଉ କେଉଁଥିପାଇଁ ଆସିଛି? ଆଉ ଗୋଟେ ବି ହେଇପାରେ, ମୁଁ କାହାର?
କାହାର?
ତେଣୁ ମୁଁ କିଏ? ମୁଁ କିଏ? ସୌଦାଗର ଭାଇ, ଇଏ ଆପଣଙ୍କର ନାଁ, ସୌଦାଗରଟା ଆପଣଙ୍କ ନାଁ, କିନ୍ତୁ ଆମର ଅସ୍ତିତ୍ୱ, ଆମର ପରିଚୟ ଏଇ ଦେହ, ଏଇ କର୍ତ୍ତବ୍ୟର ଅନ୍ତରାଳରେ ଆଉ କିଛି ନା। ତେଣୁ ଆମର ସମ୍ବନ୍ଧ, ଯଦି ମୁଁ ଆତ୍ମା, ଗୋଟେ ଚେତନା ଶକ୍ତି, ଏ ଦେହକୁ ବ୍ୟବହାର କରିକିରି ଆଜି ଆମ ଆୱାଜକୁ ଏ ମାଇକ୍ରୋଫୋନ୍ ଦ୍ୱାରା ଅନ୍ୟମାନଙ୍କ ପର୍ଯ୍ୟନ୍ତ ପହଞ୍ଚେଇ ପାରୁଛେ, ତେଣୁ ପରମାତ୍ମା ଯିଏ ବାସ୍ତବରେ ଆମ ସମସ୍ତଙ୍କର ଖୁବ୍ ଅନ୍ତରଙ୍ଗ, ଆଉ ତାଙ୍କର ଠାରୁ ଅନୁଭବକୁ ନେଇକିରି ଆମେ ହିଁ ଏ ସମାଜକୁ ପରମାତ୍ମାଙ୍କର ପ୍ରକାଶର ଅନୁଭୂତି ବି ଅନୁଭବ କରାଇ ପାରିବା।
ମ୍ୟାଡ଼ାମ୍, ଯଦି ଭଗବାନଙ୍କର ନଜର ଆମ ଉପରେ ସବୁବେଳ ପାଇଁ ଅଛି, ଆମେ ଭଗବାନଙ୍କୁ ଡରୁଛେ, ଡରିବା ଦରକାର ବି, କିନ୍ତୁ ଅନେକ ସମୟରେ ଦେଖାଯାଉଛି ସୋସିଆଲ ଇସ୍ୟୁ ଯାହା ଯାହା ସବୁ ଘଟୁଛି, ଦେଉଳରୁ ପ୍ରତିମା ଚୋରି କରିବା, ମନ୍ଦିର ବେଢ଼ାରୁ ଗୁଙ୍ଗି ଝିଅକୁ ନେଇ ତାଙ୍କ ସହିତ ବ୍ୟଭିଚାର କରିବା, ବର୍ତ୍ତମାନ ସିନାରିଓରେ ଯାହା ଯାହା ସବୁ ଘଟୁଛି, ଠାକୁରଙ୍କର ଉପସ୍ଥିତିରେ ହଉ, ତାଙ୍କର ମନ୍ଦିର ବେଢ଼ାରେ ହଉ, ତାଙ୍କର ଚାରିପାଖରେ ହଉ, ଏସବୁ କାମ କରୁଥିବା ବ୍ୟକ୍ତିଟି ସେ କ'ଣ ସତରେ ପନିଶମେଣ୍ଟ ପାଏ?
ପ୍ରତ୍ୟେକ କର୍ମର ଫଳ ଅବଶ୍ୟ ଅଛି।
କିନ୍ତୁ ଯଦି କର୍ମଫଳ ଲେଟ୍ ହୁଏ?
ସ୍ୱାଭାବିକ, କର୍ମ ଗୋଟିଏ ମଞ୍ଜି, ତେଣୁ ସବୁ ମଞ୍ଜି ଏକା ସାଙ୍ଗରେ ଫଳୀଭୂତ ହୁଏନି। ଅବଶ୍ୟ ଆମକୁ ଧୈର୍ଯ୍ୟ ଦରକାର, କିନ୍ତୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବା।
କେତେ ଦିନ?
ଆମର ବି ତ ଯଦି କେହି କିଛି ଅସତ୍ ଉପାୟ ବା ଅସତ୍ କର୍ମ କରୁଛି, କିଛି ଖରାପ କାମ କରୁଛି, ଆମେ କ'ଣ ସେ ଫଳ ପାଇବ ବୋଲି ଚୁପଚାପ ବସିବା କି?
ମୁଁ ସେଇ angle କୁ ଯାଉଛି।
ଆମେ ଯଦି ଜାଣୁଛେ କି କିଛି ଅସତ୍ ଘଟୁଛି, ସମୟ ସମୟରେ ଆସି କାହାକୁ କହିବା?
ହଁ, ସେଇଥିପାଇଁ ମୁଁ ଯୋଡ଼ିବା ପାଇଁ ଚାହେଁ ମ୍ୟାଡ଼ାମ୍, ଜଣେ ଦଣ୍ଡ ପାଉ, ଆମେ ବି ଚାହୁଁଛୁ। କୋର୍ଟରେ ହାଜିରା ପରେ ହାଜିରା ଗଡ଼ି ଗଡ଼ିକା ଚାଲିଛି, ଭଗବାନଙ୍କ ଦରବାରରେ ମା ଜଣକ ମୁଣ୍ଡ ବାଡ଼େଇ ବାଡ଼େଇ ଚାଲିଛି ଛୁଆଟିର ତାର ଏ ପ୍ରକାର ବେଦନା ପାଇଁ, ଯନ୍ତ୍ରଣା ପାଇଁ। ନା ଦୋଷୀ ଦଣ୍ଡ ପାଉଛି, ନା ଭଗବାନ ତାକୁ ଫଳ ଦେଉଛି। ଶେଷ ସ୍ୱରୂପରେ ମାର ଆୟୁଷ ସରିଯାଉଛି, ମା ଜଣକ ଚାଲିଯାଉଛି। ଏଇ ସିନାରିଓ ଭିତରେ ମୁଁ କ'ଣ ଆମେ ବୁଝିବା କ'ଣ?
ବାସ୍ତବରେ ଦଣ୍ଡ ଦେବାଟା ଶେଷ କଥା ନୁହଁ। ଦଣ୍ଡ ଦେଲେ ଆମର ଯେଉଁ ଭୁଲ ହେଇଛି ବା ସେ ଯେଉଁ ଭୁଲ କାମ କରିଛି, ଦଣ୍ଡ ପାଇଗଲେ ଆମେ ସନ୍ତୁଷ୍ଟ ହେଇଯାଉନେ। ଆମେ ବାସ୍ତବରେ କ'ଣ ଚାହୁଁଛେ? ଭୁଲଟା ପରିବର୍ତ୍ତନ ହଉ, ଜଣେ ଅସତ୍ କର୍ମରୁ ନିଜକୁ ବଞ୍ଚେଇବା ଶିଖୁ। ଆମ ସମାଜ ଏଇଭଳି ଧର୍ମଭ୍ରଷ୍ଟ, କର୍ମଭ୍ରଷ୍ଟ ମଣିଷମାନଙ୍କର ପରିବର୍ତ୍ତନ କରୁ। ତେଣୁ ଅବଶ୍ୟ ଦଣ୍ଡର ବିଧାନ ରହିଛି ଏ ପରିବର୍ତ୍ତନ ପାଇଁ, କିନ୍ତୁ ଜଣେ କେହି ଯଦି ବୁଝୁନି, ଆମେ ତାକୁ ଆଜି ଦଣ୍ଡ ଦେଲେ କିନ୍ତୁ ତାର ପରିବର୍ତ୍ତନ ହେଇପାରୁନି। କାରଣ ଆଜି ସେଇଭଳିଆ ଗୋଟେ ଭିସିୟସ୍ ସର୍କଲ୍ ଭିତରେ ସମାଜ କହନ୍ତୁ, ବ୍ୟକ୍ତିତ୍ୱ ରହିଯାଇଛି। କର୍ମର ଫଳ ତ ଅବଶ୍ୟ ଅଛି, କିନ୍ତୁ କିଛି ଫଳ ଡେରିରେ ମିଳେ, କିଛି ଫଳ ତତ୍କ୍ଷଣାତ୍ ମିଳେ। କିନ୍ତୁ ଫଳ ମିଳିଲା ବେଳେ ବି ତାର ରିଅଲାଇଜେସନ୍ ଦରକାର ନା, ମୁଁ ଏଇଥିପାଇଁ କଲି, ଆଉ କେବେ କରିବି ନାହିଁ। କିନ୍ତୁ ସେ ମୋର କରିବି ନାହିଁ ସେ ପ୍ରକାରର ଭାବନା ନ ଆସିଲେ ତାକୁ ଦଣ୍ଡ ମିଳିଲେ ସୁଦ୍ଧା ପରିବର୍ତ୍ତନ। ତେଣୁ ଆମେ ଆଜି ଚାହୁଁଛେ ପରିବର୍ତ୍ତନର ଆବଶ୍ୟକତା ଅଛି।
ମ୍ୟାଡ଼ାମ୍, ଯଦି ଆମେ ପୋଥି ପୁରାଣକୁ ଖେଳେଇବା, ଯେଉଁଠି ଋଷିମୁନିମାନଙ୍କ ଉପରେ ରାକ୍ଷସମାନେ ଆକ୍ରମଣ କରନ୍ତି, ଭଗବାନଙ୍କର ସତ୍ତା ସେଠି ଉଭା ହୁଅନ୍ତି, ଭଗବାନ ରକ୍ଷା କରନ୍ତି। ମହାଭାରତର କଥାର ଆମେ ଏକ୍ଜାମ୍ପଲ୍ ବି ନେଇପାରିବା। ଦ୍ରୌପଦୀର ବସ୍ତ୍ରହରଣ ବେଳେ ଭଗବାନ କୋଟି ବସ୍ତ୍ର ଦାନ କରିଦେଲେ। ସେମିତି କ'ଣ ସତରେ ବର୍ତ୍ତମାନ ସମାଜରେ ଘଟୁଛି? ଅଭାବୀଙ୍କୁ ଭଗବାନ କ'ଣ ସାହାଯ୍ୟ କରୁଛନ୍ତି? ଯଦି ହଁ, ମୁଁ ସୋମନାଥ ମନ୍ଦିର ଲୁଣ୍ଠନ କଥାର ଏକ୍ଜାମ୍ପଲ୍ ଆପଣଙ୍କୁ ମୁଁ ଦେଇପାରିବି। ଅନେକ ସମୟରେ ମନ୍ଦିରକୁ ଲୁଣ୍ଠନ କରାଯାଇଛି, 17 ବର୍ଷରେ 25 ଥର, 25 ବର୍ଷରେ 17 ଥର, କନଫ୍ୟୁଜ୍ ଅଛି। ଏତେ ଥର ଲୁଣ୍ଠନ ପରେ ସେଠି ବି ମାନେ ଧର୍ମଗୁରୁମାନେ ହୁଅନ୍ତୁ, ଋଷିମୁନିମାନେ ହୁଅନ୍ତୁ, ସେମାନେ ମଧ୍ୟ ହାହାକାର କରିଥିବେ। କାହିଁ ସେମିତି କିଛି ସିନାରିଓ ବର୍ତ୍ତମାନ ସମୟରେ ଦେଖାଯାଉନି, ଯାହା ଦେଖାଯାଇଛି କେବଳ ପୋଥି ପୁରାଣରେ।
ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଯେଉଁଠିକି ଆମର ଦେହର ଅଭିମାନର ପ୍ରବଳତା। ଯେତେବେଳେ ଆମେ ବସ୍ତୁବାଦୀ ହେଉଛେ, ଦେହର ଅଭିମାନରେ ରହୁଛେ, ଆମେ ସୁଖ ଚାହୁଁଛେ ଭୋଗରୁ, ଆମ ଇନ୍ଦ୍ରିୟର ସୁଖରୁ ବା ବସ୍ତୁର ଭୋଗରେ ଆମେ ଭାବୁଛେ ଆମକୁ ସବୁ କିଛି ମିଳିଯିବ। ତେଣୁ କାଳକ୍ରମେ ଆମେ ନିଜକୁ ଦେହ ଭାବିଲେ, ଦେହର ଭୋଗକୁ ଚରିତାର୍ଥ କରିବା ପାଇଁ ଆମ ଦ୍ୱାରା ଦୁଷ୍କର୍ମ ହେଲା ଏବଂ କାଳକ୍ରମେ ଆମେ ଆମ ବିବେକ ଶକ୍ତିକୁ ପ୍ରୟୋଗ କଲେନି। କାରଣ କେବଳ ମଣିଷ ପାଖରେ ହିଁ ବୁଦ୍ଧି ଆଉ ବିବେକ ଶକ୍ତି ଅଛି, ଯିଏ ପରିବର୍ତ୍ତନ କରିକିରି ସେ ବିବେକର ଡାକରାକୁ ବୁଝିକିରି ବିବେକର ଆହ୍ୱାନ ଆଧାରରେ ଯଦି ଚାଲିବା, ମଣିଷ ଦ୍ୱାରା ଯଦି ଭଲ କାମ ହେଲା, ଦିବ୍ୟ ଗୁଣର ଆଚରଣ ତାର ବ୍ୟକ୍ତିତ୍ୱରେ ଦେଖାଗଲା, ସିଏ ହିଁ ଦୈବୀ ବ୍ୟକ୍ତିତ୍ୱ, ସିଏ ହିଁ ଦେବତା। ଆଉ ମଣିଷର ଆଚରଣରେ ଆପଣ ଆଜି ଯାହା ବ୍ୟକ୍ତ କରୁଛନ୍ତି, ତା ମାନବିକତା ପଦବାଚ୍ୟ କି ନା? ଆଜି ମାନବିକତାର ବି ଅବମାନନା ହେଉଛି। ଆଜି ଆମ ମାନବିକତାର ଜାଗୃତି ନାହିଁ। ତେଣୁ ଏଇ ଯେଉଁ କୁକର୍ମ ବା ଦୁଷ୍କର୍ମ ଆମ ସମାଜର ଚାରିପଟରେ ହେଉଛି, ତାକୁ ପରିବର୍ତ୍ତନ କରିବା ପାଇଁ ଆମକୁ ନିଜଠାରୁ ହିଁ ଆରମ୍ଭ କରିବାକୁ ପଡ଼ିବ, ଗୋଟିଏ ପରେ ଗୋଟିଏ ପଦକ୍ଷେପ। ହଁ, ଆମେ କିଛି ବିଧାନର ସହାୟତା ଅବଶ୍ୟ ନେଇପାରିବା, କିନ୍ତୁ ଆଜି ଗୋଟିଏ ସମ୍ପୂର୍ଣ୍ଣ ପରିବର୍ତ୍ତନର ଆବଶ୍ୟକତା ଅଛି। ଆମର ନିଜ ଚିନ୍ତାଧାରାରେ ପରିବର୍ତ୍ତନର ଆବଶ୍ୟକତା ଅଛି। ଆମକୁ ଆମ ଭିତରକୁ ଯାଇକରି ଆମେ ଯଦି ଦେହ ବା ବସ୍ତୁ କେନ୍ଦ୍ରିକ ହେଇଯାଆନ୍ତି, ତେବେ ଅନେକ ବିକାରର ଶିକାର ହେଇଯାଆନ୍ତି।
ଓକେ ମ୍ୟାଡ଼ାମ୍, ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି। ଏବେ ବି ଆମ ସମାଜ ଦି ଓଳି ଖାଇବା ପାଇଁ ଲଢ଼ୁଛି। ଏବେ ବି ଆମ ସମାଜ ଭୋକ ପାଇଁ ସେ ଅନେକ ଅପେକ୍ଷା କରିବା ପାଇଁ ପଡ଼ୁଛି। ସେଇ ସମୟରେ ସତରେ କ'ଣ ଏ ଆଧ୍ୟାତ୍ମିକତା ସମ୍ଭବ?
ବିଲକୁଲ ନାହିଁ।
ତେବେ?
ତେବେ ଭୋକକୁ ଖାଦ୍ୟ ଦରକାର, କିନ୍ତୁ ଖାଦ୍ୟ ପାଇଗଲେ ଆମେ ସନ୍ତୁଷ୍ଟ ହୁଅନ୍ତି କି? ଆଜି ଆମେ ଦେଖୁଛେ ଆମ ସମାଜରେ କେହି କେହି ବା କୌଣସି କ୍ଷେତ୍ରରେ କୌଣସି ଗୋଟେ କାର୍ଯ୍ୟକ୍ରମ ହେଲା, ତେଣୁ ଗରିବଙ୍କୁ, ଦରିଦ୍ର ନାରାୟଣଙ୍କର ସେବା କରୁଛୁ, ମାନେ ଖାଇବାକୁ ଦିନେ ଓଳିଏ ଦେଇଦେଲେ କ'ଣ ତାଙ୍କର ପେଟ ପୁରି ଯାଉଛି କି? ପୁରୁଛି କି? ତେଣୁ ଆଜି ସମାଜର ଆବଶ୍ୟକତା ଅଛି ଜଣକୁ ଖାଦ୍ୟ ଉପାର୍ଜନ କରିବା ପାଇଁ ବା ଖାଦ୍ୟର ସମ୍ବଳକୁ ଅର୍ଜନ କରିବା ପାଇଁ କ୍ଷମତା ଦେବାର। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଖାଲି ଦିନେ ଓଳିଏ ଖୁଏଇ ଦେଲେ ଯେ ସମାଜରୁ ଗରିବୀ ହଟିଯିବ କି ଭୋକିଲା ଲୋକ ହଟିଯିବ ତା ନୁହଁ, ମାନସିକତାର ପରିବର୍ତ୍ତନ ଦରକାର।
କେମିତି ମ୍ୟାଡ଼ାମ୍ ମାନସିକତାର ପରିବର୍ତ୍ତନ ହେବ? ମୁଁ ମୋ ପରସେପସନ୍ ମୁଁ ଏମିତି ରଖିବା ପାଇଁ ଚାହୁଁଛି। ଗୋଟେ ସମୟ ଥିଲା ଆମ ସମାଜରେ ସାଧୁସନ୍ଥମାନେ ରହୁଥିଲେ ଅଧିକ, ଗୋଟେ ସମୟ ଥିଲା ଧର୍ମଚର୍ଚ୍ଚା ଅଧିକା ହେଉଥିଲା, କିନ୍ତୁ ସମୟ ହିସାବରେ ସମୟ ବଦଳି ବଦଳିକା ଏବେ ସମ୍ପୂର୍ଣ୍ଣ ଭାବେ ବିପରୀତ ଆମେ ଗାମୀ ହେଲୁଣୁ। ସେ ସମୟରେ ସ୍ପିରିଚୁଆଲିଜିମ୍, ଆମକୁ ଗୋଟେ ସ୍ୱତନ୍ତ୍ର ଧର୍ମ ମାର୍ଗରେ ବଞ୍ଚିବା, ଯେଉଁଠି ଗୋଟେ ପରିବାରରେ ଅନେକ ଅଭାବ ଅଛି, ସେ ପରିବାରଟି କିନ୍ତୁ ଧର୍ମ ମାର୍ଗରେ କେମିତି ବଞ୍ଚିବ?
ଆମେ ସାଧାରଣତଃ ଧର୍ମ ଭାବିଲେ ଭାବନ୍ତି କି କୌଣସି କିଛି ବିଲିଫ ସିଷ୍ଟମକୁ ଆଡପ୍ଟ କରିବା, ସେୟା ଭାବି ନେଉଛେ। କିନ୍ତୁ ଆଧ୍ୟାତ୍ମିକତା ଆମକୁ ଏହା କୁହାହେଉଛି, ଆମ ପରିବାରରେ ସମସ୍ତଙ୍କର ଅଲଗା ଅଲଗା ଚିନ୍ତାଧାରା, ଆମର ଗୋଟିଏ ପରିବାରରେ ହିଁ ଅନେକ ସମସ୍ୟା। କିନ୍ତୁ ଆଧ୍ୟାତ୍ମିକତା କହେ କି ଆମେ ଆଗ ନିଜ ଭିତରକୁ ଯିବା, କାରଣ ସବୁ ସମସ୍ୟାର ସମାଧାନ ଆଧ୍ୟାତ୍ମିକତାରେ ଅଛି, ଅର୍ଥାତ୍ ଆମରି ପାଖରେ ଅଛି। ଆମେ ଯଦି ସମସ୍ୟାକୁ ଚିନ୍ତନ କରିବା, ଗୋଟେ ସମସ୍ୟାରୁ ଆଉ ଗୋଟେ ସମସ୍ୟା, ଆଉ ଗୋଟେ ସମସ୍ୟା, ଆମେ ସମସ୍ୟାର ଘେରାରେ ନିଜକୁ ଅନୁଭବ କରିବା, କିନ୍ତୁ ସମସ୍ୟାର ସମାଧାନ ଆମ ପାଖରେ ଅଛି। ତେଣୁ ଆମକୁ ନିଜ ପାଖକୁ ଫେରିବାକୁ ଅଛି। ସେ ସମସ୍ୟାର ସମାଧାନ ପାଇଁ ଆମ ଭିତରେ ଆଉ ତା ସହିତ ଆମ ଚାରିପାଖରେ ଅନେକ ରିସୋର୍ସେସ୍ ଅଛି। ଆମେ ସେ ସମସ୍ୟା ପ୍ରତି ଆମ ଦୃଷ୍ଟିକୁ କେନ୍ଦ୍ରୀଭୂତ କରିବା ଦ୍ୱାରା ଆଉ ସବୁ ଯେଉଁ ରିସୋର୍ସେସ୍ ଅଛି, ସମାଧାନର ପନ୍ଥା ଅଛି, ସମାଧାନର ଉପାୟ ଅଛି, ଆଉ ବିଶେଷ କରିକିରି ଆମ ଭିତରେ ଅଛି, ତାକୁ ଆମେ ଇଗ୍ନୋର କରିଦିଅନ୍ତି।
ଓକେ ମ୍ୟାଡ଼ାମ୍, ମୁଁ ଟିକେ ଆପଣଙ୍କର ବିଚାରବୋଧକୁ ଯିବା ପାଇଁ ଚାହୁଁଛି। ବ୍ରହ୍ମକୁମାରୀ ଆନ୍ଦୋଳନର, ମୁଁ ଆନ୍ଦୋଳନ ବୋଲି ଶବ୍ଦଟି ଲଗାଉଛି, ଏକ ଧାର୍ମିକ ଆନ୍ଦୋଳନ, ଏକ ଧାର୍ମିକ ଚିନ୍ତା। ବ୍ରହ୍ମକୁମାରୀ ଆନ୍ଦୋଳନର ମୂଳ ଦର୍ଶନ କ'ଣ ଥିଲା ମ୍ୟାଡ଼ାମ୍?
ଇଏ ଆନ୍ଦୋଳନ, ଇଏ ଗୋଟେ କ୍ରାନ୍ତି। ଆର ମୂଳ ଲକ୍ଷ୍ୟ ହେଲା ସ୍ୱ ପରିବର୍ତ୍ତନର ଆଧାରରେ ବିଶ୍ୱ ପରିବର୍ତ୍ତନ, World transformation through self realization, self transformation. ତେଣୁ ନିଜକୁ ଚିହ୍ନିବା, ନିଜର ସାମର୍ଥ୍ୟକୁ ଚିହ୍ନିବା, ମୁଁ କିଏ, ମୋର କିଏ, ପରମାତ୍ମା ଯିଏ ସର୍ବଶକ୍ତିମାନ, ଯିଏ ଜ୍ଞାନର ସାଗର, ସୁଖର ସାଗର, ତାଙ୍କୁ ଚିହ୍ନିବା, ତାଙ୍କ ସହିତ ଆମ ସମ୍ବନ୍ଧକୁ ଅନୁଭବ କରିବା।
ଅନ୍ୟ ଧର୍ମୀୟ ଭାବନା ଠାରୁ ବ୍ରହ୍ମକୁମାରର ବିଚାରବୋଧ କେମିତି ଭିନ୍ନ?
ଇଏ ଧର୍ମ ନୁହଁ, ଇଏ ଏକ ଆଧ୍ୟାତ୍ମିକ ଶିକ୍ଷା।
ଇଏ ଆଧ୍ୟାତ୍ମିକତା ଶିକ୍ଷା ଅନୁଷ୍ଠାନ, ଯେଉଁଠି ଆମେ ପ୍ରତ୍ୟେକ ଆଧ୍ୟାତ୍ମିକ ଜ୍ଞାନକୁ ଧାରଣ କରୁଛେ, ଶିକ୍ଷା ଦିଆଯାଉଛି। ଆମେ ସମସ୍ତେ ସେଠି ବିଦ୍ୟାର୍ଥୀ। ଆଉ ଏ ବିଦ୍ୟାର ଲକ୍ଷ୍ୟ ହେଲା ଆମ ବ୍ୟକ୍ତିତ୍ୱର ପରିବର୍ତ୍ତନ। ଆମ ବ୍ୟକ୍ତିତ୍ୱରେ ସକାରାତ୍ମକତା ଆଣିବା, ଆମ ଆଚରଣରେ ଦିବ୍ୟତା ଆଣିବା, ଆମ ପରିବେଶକୁ ଶ୍ରେଷ୍ଠ କରିବା। ତେଣୁ ଏଠି ମୂଳ ଲକ୍ଷ୍ୟ କୁହାଯାଏ, ପ୍ରତ୍ୟେକ ନର ଏଭଳି କର୍ମ କରିବ ସେ ଶ୍ରୀ ନାରାୟଣ ଭଳି ହେଇପାରିବ, ପ୍ରତ୍ୟେକ ନାରୀ ଲକ୍ଷଣଯୁକ୍ତ ଶ୍ରୀ ଲକ୍ଷ୍ମୀ ଭଳି ହେଇପାରିବେ। ଅର୍ଥାତ୍ ଗୋଟିଏ ଦୈବୀ ଦୁନିଆ ସ୍ଥାପନ କରିବାରେ ଆମ ପ୍ରତ୍ୟେକଙ୍କର ଏକ ସମ୍ପୂର୍ଣ୍ଣ ପରିବର୍ତ୍ତନ, ଅର୍ଥାତ୍ ଆମ ଭିତରେ ହିଁ ସେ ଦିବ୍ୟ ଗୁଣ ଅଛି, ଆମ ଭିତରେ ହିଁ ଶକ୍ତି ରହିଛି। ରାଜଯୋଗର ଶିକ୍ଷା ଆଧାରରେ ଆମେ ତାକୁ ଏକ୍ସପ୍ଲୋର କରିବା, ଆମ ଆଚରଣରେ ଆଣିବା ଏବଂ ତାରି ଆଧାରରେ ଶ୍ରୀ ଲକ୍ଷ୍ମୀ, ଶ୍ରୀ ନାରାୟଣ, ଦେବୀ ଦେବତା ଯାହାଙ୍କ ମୂର୍ତ୍ତିକୁ ଆମେ ପୂଜା କରୁଛେ, ସେ କେବେ ଥିବେ ନା ଆମ ସମାଜରେ? ଆମେ ଯାହାକୁ ଆଦର୍ଶ କହୁଛେ, ମଦର ଟେରେସା, ଡକ୍ଟର କଲାମ, ଗୋପବନ୍ଧୁ, ଯେଉଁମାନଙ୍କର କିଛି ଅବଦାନ ଯୋଗୁଁ ଆଜି ଆମେ ତାଙ୍କୁ ନମସ୍ୟ କହୁଛେ, ଆଜି ତାଙ୍କୁ ଆମେ ସମାଜରେ ଆମ ରୋଲ୍ ମଡ଼େଲ, ଆଇଡ଼ିଆଲ ବୋଲି ଭାବୁଛେ। ତେବେ ଆଜି ଆମେ ଯାହାକୁ ମନ୍ଦିରରେ ପୂଜା କରୁଛେ, ସିଏ ବି ତ କେବେ ଥିବେ ନା, ସେ ବି ତ କେବେ ପୂଜ୍ୟ ହେଇଛନ୍ତି। ଆମେ ଖାଲି ଜଡ଼ ମୂର୍ତ୍ତିକୁ ପୂଜା କରିଦେଉଛେ, କିନ୍ତୁ ତାଙ୍କ ବିଷୟରେ ତ ଆମେ କିଛି ଜାଣୁନେ। ଆଉ ହୁଏତ ଯାହା ବି ଶୁଣୁଛେ, ଆଜିର ଚିନ୍ତାଧାରାରେ ଆମେ ତାଙ୍କ ପାଇଁ ବ୍ୟାଖ୍ୟା କରୁଛେ, କିନ୍ତୁ ଦେବୀ ଦେବତାଙ୍କର ମହିମା ମନ୍ଦିରରେ ଗୋଟିଏ ଭକ୍ତ ଗାୟନ କରୁଛି କି ତୁମେ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମ ଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ। ଯଦି ସେଇଭଳି।